ନମସ୍କାର। ଫାଷ୍ଟ ଅଫ୍ ଅଲ୍ ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ଆଫ୍ଟରନୁନ୍। ବର୍ତ୍ତମାନ ସମୟ ଆସି 12:30 ହେଲାଣି। ତ ଆମର ରୋଷେଇ ବ୍ୟବସ୍ଥା ହେବ ବର୍ତ୍ତମାନ। ତ ଆଜି ଆମର ହେବ କଦଳୀ ଭଣ୍ଡା, କଦଳୀ ଭଣ୍ଡାର ଗୋଟେ ରେସିପି। ଚାଲନ୍ତୁ ଦେଖିବା ମୁଁ କ'ଣ କେମିତି କଦଳୀ ଭଣ୍ଡା ପ୍ରସ୍ତୁତି କରୁଛି, ଆପଣମାନେ ଦେଖିବେ। ଚାଲନ୍ତୁ। ଏଇଟା ହେଉଛି କଦଳୀ ଭଣ୍ଡା। ଆଉ କଦଳୀ ଭଣ୍ଡାକୁ ଆମେ ଏମିତି ବାଛୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ସବୁ ସଫା କରୁଛି। ଏଗୁଡ଼ା ଏମିତି, ଆର ଏଇଟା ଗୋଟେ ବାହାରେ, ତାପରେ ଏଇଟା ଗୋଟେ ବାହାରେ, ଏମିତି କରିକି ଆମେ ଭଣ୍ଡାକୁ ବାଛୁ। ଏହାର ଟିକେ ତେଲ ହାତ ହେଇକି ବାଛିବାକୁ ପଡ଼େ, ନହେଲେ ହାତରେ ଅଠା ଲାଗିଯିବ। ଦେଖନ୍ତୁ, ପୁରା ହାତ ବି କଳା ହେଇଯିବ, ନଖ ମଖ ପୁରା କଳା ହେଇଯିବ କଷରେ। କିନ୍ତୁ ଖାଇବାକୁ ଏଇଟା ବହୁତ ଟେଷ୍ଟ ଲାଗେ। ତ ଆଉ ଗାଁ ମାନଙ୍କରେ ତ ଏଇସବୁ ରୋଷେଇ ହୁଏ। ଗାଁ ମାନଙ୍କରେ କ'ଣ ଏଗୁଡ଼ା ସେ ଖାଆନ୍ତି, ସମସ୍ତେ ଖାଆନ୍ତି, ଭଲ ପାଆନ୍ତି ସମସ୍ତେ ଖାଇବାକୁ। ଏଇଗୁଡ଼ାକ ନ୍ୟାଚୁରାଲ୍ ଜିନିଷ, ବହୁତ ଟେଷ୍ଟ ଲାଗେ ଖାଇବାକୁ। ଏମିତି ବାଛିଏ, ଟିକେ ଲେଟ୍ ହେବ ବାଛିବାକୁ, ଟିକେ ସମୟ ହେବ ବାଛିବାକୁ। ତ ଆପଣମାନଙ୍କୁ କାହାକୁ ଏ ରେସିପିଟି ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ। ଆଉ ମୁଁ କ'ଣ କେମିତି କରୁଛି, ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ଦେଖିପାରିବେ ମୁଁ କ'ଣ କେମିତି ଆକୁ ବନାଉଛି, କେଉଁ ପ୍ରୋସେସ୍ରେ। ଆପଣମାନେ ବି ଜାଣିଥିବେ, ଆଉ ମୁଁ କିଛି ନୂଆ ଆପଣମାନଙ୍କୁ କହୁନି, ବାସ୍ ମୋର ଭିଡ଼ିଓ ବନେଇବାର ଅଛି ନା। ଆଉ ମୁଁ କ'ଣ କେମିତି କରିଛି ଆପଣମାନେ ଦେଖିବେ। ଆଉ ଯଦି ବି ଆପଣମାନେ କେମିତି ଭଲ ଭାବରେ କରିପାରୁଥିବେ ତ ମୋତେ ବି ଜଣେଇବେ। ଆଉ ମୋର ବି ଯଦି କେଉଁଠି ଭୁଲ ଭାଲ ଥାଏ ବି ବାରିପାରିବେ, କିଛି ଟେନସନ୍ ନାହିଁ। ତ ମୁଁ କେମିତି ବନେଇବି ଆପଣମାନେ ଦେଖିବେ। ଯଦି ବି ମୋ ଶୈଳୀରେ ବନାଟା ଆପଣମାନଙ୍କୁ ପସନ୍ଦ ଆସିବ, ତ ଆପଣମାନେ ବି ଥରେ ଟ୍ରାଏ କରିବେ, ଦେଖିବେ କେମିତି ଲାଗୁଛି। ତ ମୁଁ ପ୍ରଥମରୁ କହି ରଖୁଛି କି ମୋତେ ଯଦି ଆପଣମାନେ ପସନ୍ଦ କରିଛନ୍ତି, ତ ମୋ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସିଛି, ମୋ ବ୍ଲଗ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେଣୁ ପ୍ରଥମରୁ କହି ରଖୁଛି କି ତ ଭିଡ଼ିଓକୁ ଦେଖନ୍ତୁ ଆଉ ଦେଖିକି ମୋତେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ, ଯାହାଫଳରେ କି ମୋର ଡେଲି ଡେଲି ଭିଡ଼ିଓ ଆପଣମାନେ ଦେଖିପାରିବେ, ମୁଁ କ'ଣ କେମିତି କରୁଛି ଘରେ, ମୋର କାମଧନ୍ଦା କ'ଣ କେମିତି, ଆଉ ମୋ ଦିନଟା କେମିତି ମୁଁ କଟାଏ ଦିନଟା ଆପଣମାନେ ଦେଖିବେ। ମୁଁ ତଳକୁ ପୁରା କରିଦେଇଛି, ଏଇଟା ପୁରା ଫୁଲ ଭଳିଆ ଏମିତି ହେଇଛି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆକୁ ପଟାପଟ ବାଛି ନେବି। ତ କ୍ୟାମେରା ଅନ୍ କରିକି ବାଛିଲା ବେଳକୁ ମୋର ଟିକେ ଲେଟ୍ ହେଉଛି। ଆଉ ମୁଁ ପଟାପଟ ବାଛି ନେଇକି ଚୁଲି ପାଖରେ ଆପଣମାନଙ୍କ ସହ ଦେଖା ସାକ୍ଷାତ ହେବ।
ମୋର କଣ୍ଟା ଫୁଟି ଯାଇଛି ସବୁ ଦରଜ।
ଇଏ ଏତିକି ଛୋଟିଆ ଛୋଟିଆ ହେବ ନା ଆଉ ଟିକେ ବଡ଼ ବଡ଼ ହେବ ବୁଢ଼ୀ?
ଆଉ ଟିକେ
ଆଉ ଟିକେ ବଡ଼ ବଡ଼। ବେଶୀ ଛୋଟ ଛୋଟ ହେଇଯାଉଛି।
ନା, ଚଳିବ ଚଳିବ।
ଚଳିବ।
ଏସବୁ ଖୋଜା ଖୋଜି ଆକୁ କଲେ ଗୋଟା
ଏଇଟା ଭାରି ନିଟୁକୁଟିଆ କାମ ନା।
ମଝିରେ ମଝିରେ। ଆଁ।
ଭଲ ଜିନିଷ ଖରାପ କରୁଛି ନା।
ଏଇ କଦଳୀ ଭଣ୍ଡା, ଏଇ କଦଳୀ, କଦଳୀ ମଞ୍ଜା।
ଆଉ ଖାଇବା କଥା ନୁହଁ। ଖରାପ ଜିନିଷ ଲୋକ କିଣିକିନି ଖାଉଛନ୍ତି।
ହଁ, ଲୋକ କିଣିକି ଖାଉଛନ୍ତି ବା। ବୁଢ଼ୀ ବୋଉ ଟିକେ ସାହାଯ୍ୟ କରିଦେଲା। ଫାଇନାଲି ଦେଖନ୍ତୁ, ମୋର ବଛା ସରିଗଲା। ଏଥିରେ ଟିକେ ମୁଁ ହଳଦୀ ପକେଇକି ତାକୁ ଗୋଳେଇ ଦେବି, କାହିଁକିନା ସେ ଟିକେ କଳା ହେଇଯିବ। ମୁଁ ହଳଦୀ ପକେଇ ଟିକେ ଗୋଳେଇ ଦେବି। ଦେଖନ୍ତୁ କେମିତି ହେଇଛି ସବୁ, କେମିତି ହେଇକି ସବୁ ପଡ଼ିଛି ଦେଖନ୍ତୁ। ଅଧଘଣ୍ଟା ଲାଗିଲା ଦୁଇଟା ଭଣ୍ଡାକୁ ବାଛିବାକୁ, ମୋତେ ଲାଗିଲା ଅଧଘଣ୍ଟା। ଆଉ ବୁଢ଼ୀ ବୋଉ ବି ଟିକେ ଆସି ସାହାଯ୍ୟ କରିଦେଲେ। ସେ ଯାହା ହଉ, ବଛା ସରିଗଲା। ଦେଖନ୍ତୁ, ଆଉ ଟିକେ ହଳଦୀ ପକେଇକି ଟିକେ ଗୋଳେଇକି ରଖିଦେବି ଆଉ। ତ ଟିକେ ସିଝିଗଲା ପରେ କେମିତି ମୁଁ ଛଣାରେ ଛାଣି ଆଣିବି। ଛାଣିକି ଆଉ ଗୋଟେ ଜାଗାରେ କାଢ଼ିଦେଲି। ଦେଖନ୍ତୁ, ଏ ପାଣିଟା ବି କେମିତି। ଦେଖନ୍ତୁ, ମୁଁ ଏଠି ତେଲ ପକେଇ ନେଇଛି। ତେଲ ପୁରା ଗରମ ହେଇଗଲାଣି। ମୁଁ ଟିକେ କଲର୍ ପାଇଁ ଚିନି ପକେଇଦେବି। ମୁଁ ଏଠି ନେଇଛି ଆ ଦେହରେ ଅଦା, ପିଆଜ, ରସୁଣ, ଜିରାର ଗୋଟେ ପେଷ୍ଟ। ଲଙ୍କା ପକେଇନି କି ଏଥିପାଇଁ ମୋର ଲଙ୍କା ଗୁଣ୍ଡ ପକେଇବାର ଅଛି ଟିକେ। ଆମର ଟିକେ କମ୍ ଲଙ୍କା ଦରକାର। ଏଥିରେ ଫୁଟିଆରେ ଗୋଟେ ପକେଇଦେବି। କଲର୍ ଆସିଗଲାଣି, ପୁରା ତାତିଗଲାଣି। ଜିରା ଟିକେ ପକେଇଦେବି। ଏଠି ତେଜପତ୍ର ଦୁଇଟା ପକେଇଦେବି। କଢ଼େଇ ପୁରା ଜୋରସେ ତାତିକି ଥିଲା, ଦେଖନ୍ତୁ କେମିତି ଧୂଆଁ ହେଇଗଲା। ଟମାଟର କେମିତି ଛୋଟ ଛୋଟ କରି କାଟି ନେଇଛି। ଆ ଦେହରେ ଯେହେତୁ ହଳଦୀ ପାଉଡ଼ର ପକେଇଛି, ତ ଇଏ ହଳଦିଆ ଦେଖାହେଉଛି। ତ ମୋର ଟିକେ ନାକୁ ହଳଦୀ ପାଉଡ଼ର ପକେଇବାର ଅଛି, ଆଉ ବେଶୀ ପକେଇବିନି। ମୁଁ ଯେହେତୁ ଲଙ୍କା ବାଟି ନଥିଲି, ତ ମୁଁ ଆର ଆଧରେ ଟିକେ ଲଙ୍କା ଗୁଣ୍ଡ ପକାଉଛି। ବେଶୀ ନାହିଁ, ବେଶୀ ରାଗ ହେବନି, ତ ଅଳ୍ପ ରାଗ ହେବ। ବେଶୀ ରାଗ ଇଏ ସହେନି। ମୁଁ ଏଠି ଟିକେ ଲୁଣ ପକାଇ ନେବି। ମୋର ଆଉ ଏବେ ଯଦି ନ ପକାଇବି ତ ମୋର ମନେ ରହିବନି ପଛରେ ପକାଇବାକୁ। ତେଣୁକରି ମୁଁ ଏଇଠି ଟିକେ ଲୁଣ ପକାଇ ନେଇଛି। ଦେଖନ୍ତୁ, ଆସ୍ତେ ଆସ୍ତେ କେମିତି କଲର୍ ଦେଖାହେଉଛି। ମସଲାରୁ ତେଲ ଆସ୍ତେ ଆସ୍ତେ ଛାଡ଼ିବା ଆରମ୍ଭ ହେଇଗଲାଣି। ତ ମୁଁ ଆ ଦେହରେ ଆଉ କୌଣସି ବି ମସଲା ୟୁଜ୍ କରିବିନି, କି ଚିକେନ୍ ମସଲା କି ଗରମ ମସଲା କି କୌଣସି ଜିନିଷ ୟୁଜ୍ କରିବାର ନାହିଁ, କି ମୋତେ ଏଇ କଦଳୀ ଭଣ୍ଡାର ଟେଷ୍ଟଟା ଆସିବାର ଅଛି। ତ ମସଲା ୟୁଜ୍ କଲେ ତ, ଚିକେନ୍ ମସଲା ୟୁଜ୍ କଲେ ତ ତା'ର ଚିକେନ୍ର ସ୍ମେଲ୍ଟା ଆସିବ, ତ ମଟନ୍ ମସଲା ୟୁଜ୍ କଲେ ତ ତା'ର ସେଇ ଭଳିଆ ସ୍ମେଲ୍ ସବୁ ଆସିବାର ଅଛି। ତ ମୋର ଏଠି କୌଣସି ମସଲା ୟୁଜ୍ ନାହିଁ, ବାସ୍ ଖାଲି ଲଙ୍କାଗୁଣ୍ଡ ଟିକେ। ଦେଖନ୍ତୁ, ମୁଁ ସୋଲା ଡାଲିକୁ ପୂର୍ବରୁ ଭେଦେଇ ନେଇଥିଲି। ସେ ପୁରା ଏମିତି ହେଇଯାଇଛି, ପୁରା ଫୁଲି ଯାଇଛି। ପୂର୍ବରୁ ଭେଦେଇ ନେଇଥିଲି। ତ ମୁଁ ଏ ମସଲା କଷିଲା ବେଳେ ତାକୁ ଦେଇଦେବି, ଯାହାଫଳରେ କି ସେ ଟିକେ ସିଝିଯିବ। ତ ଇଏ ତ ସିଝିକି ଅଛି, ବେଶୀ ସମୟ ଲାଗିବନି ସିଝିବା ପାଇଁ। ଏଇଟା ଟିକେ ସିଝିବା ପାଇଁ ସମୟ ଲାଗିବ। ତ ମୁଁ ଏଠି ପକାଇ ନେଲି। ତ ଏଠି ପକାଇ ଦେଲା ପରେ ସେ ଟିକେ ମସଲା କଷି ହେଲା ପରେ ସେ ବି ଟିକେ ସିଝିଯିବ। ତ ଆପଣମାନେ ବି ଏମିତି ୟା ଦେହରେ ସୋଲା ଡାଲି ପକାଇବେ। ସୋଲା ଡାଲିର ଟେଷ୍ଟ ଆ ଦେହରେ ବହୁତ ଭଲ ଆସେ। ଦେଖନ୍ତୁ, ଖୁସି ଅନେଇଛି, ଚାହିଁକି ରହିଛି କେମିତି।
ମାଇଲାଣି ଆସି ଦୌଡ଼ୁଛି, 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 ଦୌଡ଼ୁଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି ଦେଖାଯାଉଛି ସୋଲା ଡାଲି ଆଉ ମସଲାର ଇଏଟା, ମିଶ୍ରଣଟା। ଆଉ ଟିକେ ପାଣି ଦେଇଦେବା। ଚୁଲି ବି ତା ସାଙ୍ଗକୁ କେମିତି ଜଳୁଛି ଖାଲି ଦେଖନ୍ତୁ। ଏମିତି ମୁଁ ଟିକେ ସମୟ ପାଇଁ ତାକୁ ଢାଙ୍କୁଣୀ କରିଦେବି। ତାପରେ ମୁଁ ଆକୁ ଆଧରେ ଆଡ଼୍ କରିଦେବି। ମୁଁ ଆଳୁ ଛୋଟ ଛୋଟ କରି କାଟି ନେଇଥିଲି, ମୁଁ ଆପଣମାନଙ୍କୁ କହିନି। ଆପଣମାନେ ଚାହିଁଲେ ବି ଆଳୁ ନେଇପାରିବେ, ନ ଚାହିଁଲେ ବି ନେଇପାରିବେ। ବାସ୍, ଆପଣଙ୍କ ମୋର ଟିକେ କମ୍ ଥିଲା ତ ସେଇଟା ମୁଁ ଟିକେ ଆଳୁ ପକାଇ ଦେଇଥିଲି। ତାକୁ ଏମିତି ଏମିତି କରି କିଛି ସମୟ କଷି ନେବା। ପୁଣି ଢାଙ୍କଣା ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଆକୁ କିଛି ସମୟ ଏମିତି କଷିଲି। କଷିକି ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବା। ଆଳୁଟା ଟିକେ ସିଝିବାର ଅଛି ଆଉ ସେଇଟାକୁ ଟିକେ ସିଝିବାର ଅଛି। ଜାଇ ଗୁଡ଼ା ବି ଟିକେ ସିଝିବ। ଆଳୁ ବି ମୋର ପରଫେକ୍ଟ ସିଝି ଯାଇଛି ଆଉ ଜାଇ ବି ମଧ୍ୟ ପୁରା ସିଝିଗଲାଣି। ମୋର ଇଏ ଏବେ ରେଡ଼ି। ତ ଆପଣମାନେ ବି ଥରେ ଏମିତି ବନାନ୍ତୁ, ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ମୁଁ ଆଧିରେ ଗରମ ମସଲା ୟୁଜ୍ କରୁନି। ଲାଷ୍ଟକୁ ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, କାହିଁକିନା ଆମ ଘରେ ଗରମ ମସଲାକୁ ପସନ୍ଦ କରନ୍ତିନି, ତେଣୁକରି ମୁଁ ଗରମ ମସଲା ୟୁଜ୍ କରୁନି। ବାସ୍, ତରକାରୀ ରେଡ଼ି ହେଇଗଲା। ଆପଣମାନେ ତ ଦେଖିଲେ, ମୁଁ ପୁରା ଝାଳରେ ପୁରା ପୁରା ଇଏ ହେଇଗଲିଣି। ଆପଣମାନେ ତ ଦେଖିଲେ ମୁଁ କେମିତି କ'ଣ ବନେଇଲି। ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ ତ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହ ସେୟାର କରିବାକୁ ଆଦୌ ବି ଭୁଲିବେନି ଯଦି ପସନ୍ଦ ଆସିଥାଏ ତ ଆପଣମାନଙ୍କୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ। ତ ଏମିତି ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ତ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ଫଲୋ କରୁଥାନ୍ତୁ। ପୁଣି ଆଉ ଏକ ନୂଆ ବ୍ଲଗ୍ ସହିତ ମୁଁ ଆପଣମାନଙ୍କ ସହ ଦେଖାହେବି ଆଉ ଏକ ନ୍ୟୁ ଭିଡ଼ିଓ ସହିତ। ତ ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠୁ ରହୁଛି। ତ ଚାଲନ୍ତୁ, ଯାହା ଯେମିତି ହେଲା ଆପଣମାନେ ଦେଖିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ବହୁତ ଖୁସି ହେବି। ତ ଭୁଲ ଠିକ୍ ସବୁ ବି ଜଣାଇବେ। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସିଛି, ମୋ ରେସିପିଟି ଆପଣମାନଙ୍କୁ ଯଦି ଭଲ ଆସି ଲାଗିଲା, ତ ଆପଣମାନେ ଚାହିଁଲେ କି ନା ନାଇଁ ଠିକ୍ଠାକ୍ ଅଛି, ତ ତେବେ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।